ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଟୋରେ ବସିଲୁ, ଅଟୋ ଚାଲିଲାଣି। କିଛି ସମୟ ପରେ ଆମେ ଯାଇ ବୃନ୍ଦାବନରେ ପହଞ୍ଚିଯିବୁ।
କିଛି ସମୟରେ ବୃନ୍ଦାବନ ପହଞ୍ଚିବ।
ହରି ବୋଲ, ହରି ବୋଲ, ହରି ବୋଲ।
ଇଏ ହେଉଛି
ଖାଲି ତୁଳସୀ।
ଶୁଣେ, ଇଏ ଯୋଉ ବୃକ୍ଷଲତା ସବୁ ଦେଖୁଛ, ଏ ସବୁ ଗୋପୀ। ଗୋପୀମାନେ। ହଁ, ଇଏ ରାତି ହେଲେ ସମସ୍ତେ ଗୋପୀ ହେଇଯାଆନ୍ତି, ହେଲା କି? କୃଷ୍ଣଙ୍କ ସହିତ ନୃତ୍ୟ କରନ୍ତି। ଏଇଠି ନିତ୍ୟ ରାସସ୍ଥଳୀ, ରାସଲୀଳା ଚାଲେ।
ए जी, उधर से साइड हो जाइए।
ତ
ना ना, खुद कौन
ତ ଏ ଜାଗା ଆଉ ନିଧୁବନ, ଏଇ ଦୁଇ ଜାଗାରେ ନିତ୍ୟ ରାସ ଚାଲେ। ଇଏ ହେଉଛି ବୃନ୍ଦାବନର ପୁରା ସାର ଏ ଜାଗା। ତେଣୁ ଏ ରାସସ୍ଥଳୀରେ ଆମେମାନେ ସମସ୍ତେ ବର୍ତ୍ତମାନ ଟିକେ ଜୟ ଜୟକାର କରିବା। ଜୟ ସେବା କୁଞ୍ଜ।
ଜୟ ସେବା।
ଜୟ ରାଧା ମାଧବ।
ଜୟ।
ଜୟ ଗୌର ପ୍ରେମାନନ୍ଦ।
ହରି ହରି ବୋଲ।
ଏଇ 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 ଏଇ।
ହରି ବୋଲ।
घेरा हुआ।
କଲୁ କଣ?
ଫ୍ରେଣ୍ଡସ୍, ତ ବୃନ୍ଦାବନରେ ପ୍ରବଳ ମାଙ୍କଡ଼। ତ ଆମେ ଭୋରୁ ଆସିଲୁଣି।
କାଟିଦିଏ ଛୁରୀରେ।
ତ ଫୋନ୍ ବାହାର କରି ହଉନି, ମାଙ୍କଡ଼ ମାନେ ନେଇଯାଉଛନ୍ତି ଚଷମା ଆଉ ଯୋଉ ଫୋନ୍ ନେଇଯାଉଛନ୍ତି। ତ ଆମେ ବାଙ୍କ ବିହାରୀଜୀଙ୍କୁ ଦର୍ଶନ କରିଦେଲୁ। ତାପରେ ସେବା କୁଞ୍ଜରେ ଅଛୁ। ତ ସେବା କୁଞ୍ଜରେ ଦେଖନ୍ତୁ, ସବୁ ଏଇଭଳିଆ ହେଇଥିବାରୁ ମୁଁ ଟିକେ ଫୋନ୍ ବାହାର କରୁଛି। ତ ଫୋନ୍ ବାହାର କରି ହେଉନାହିଁ, କାହିଁକିନା ମାଙ୍କଡ଼ ଭୟରେ, ମାଙ୍କଡ଼ ନେଇଯାଉଛି ବୋଲି। ତ ଆମେ ସେବା କୁଞ୍ଜରେ ଅଛୁ। ସେବା କୁଞ୍ଜ ପରେ ଆମେ ଏଠି ଯେଉଁ କାଳିୟ ହ୍ରଦ ଆଉ ବହୁ ଜାଗା ତା ପାଖକୁ ପାଖ ଯାହା ଅଛି ଦର୍ଶନ କରିବାର ଅଛି। ତ ମାଙ୍କଡ଼ ବାହାରେ ମୁଁ ରଖିଦେଉଛି ଫୋନ୍, ଆମେ ଘରେ କଥା ହେବା।
ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ବାବା କଣ ଆଗରେ ପଳେଇଲ ବାବା?
उनको हंसने आई।
ବାବା।
गुस्सा करने आता।
ରାଧେ ରାଧେ। ରେ ବାବା ରେ, ମାଙ୍କଡ଼ ଦେଖନ୍ତୁ କେମିତି ପୁରା ଫଟଉଛନ୍ତି ପୁରା। ହଁ। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଲଲିତା କୁଣ୍ଡ।
ଜୟ ଲଲିତା କୁଣ୍ଡ କି
ଜୟ।
ଆଉ ଏବେ କୋଉଠିକି ଯିବା?
ହୁଁ?
ଏବେ କୋଉଠିକି ଯିବା?
ଚାଲ।
ଶ୍ରୀ ରାଧେ। ଆସ ଶ୍ରୀ ରାଧେ।
ହଁ ବାବା।
ସାଇଡ ସାଇଡ ହେଇକି ଚାଲ।
ଏବେ
भैया, चलते रहिए।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନିଧୁବନ ଭିତରେ ପ୍ରବେଶ କରୁଛନ୍ତି। ଦେଖୁଛନ୍ତି କେତେ ଭିଡ଼ ଲାଗିଛି। ଏଇ ଯେଉଁ ରାସସ୍ଥଳୀ, ଭଗବାନ କୃଷ୍ଣଚନ୍ଦ୍ରଙ୍କର ନିତ୍ୟ ରାସ ଯେଉଁଠି ହେଉଛି, ସନ୍ଧ୍ୟା ହେଲେ ଯେଉଁଠି ଭଗବାନ ନିତ୍ୟ ପ୍ରକଟ ହୁଅନ୍ତି, ଗୋପୀମାନଙ୍କ ସହିତ ରାସ କରନ୍ତି, ଇଏ ହେଉଛି ସେଇ ରାସସ୍ଥଳୀ। ଦେଖୁଛନ୍ତି ଚାଲିଛି।
ଭକ୍ତମାନଙ୍କର କେତେ ଭିଡ଼।
ବହୁତ ଭିଡ଼। ଆମେ ପୁରା ଭୋର 6ଟାରୁ ବୁଲୁଛୁ, ତ ଆସିକିରି 11ଟା 12ଟା ବାଜିଲାଣି। ତ ଏଇଟା ହେଲା ନିଧିବନ। ତ ଏଠି ମାଙ୍କଡ଼ର ଭୟ ନାହିଁ ବୋଲି ମୁଁ ଟିକେ ଫୋନ ବାହାର କରିଛି।
ମାଙ୍କଡ଼ର ଭୟ ନାହିଁ, ବେଶୀ ମାଙ୍କଡ଼ ଭୟ ବୋଲି ଦେଖ ସେଫ୍ଟି କରାହେଇଛି, ହେଲେ ମାଙ୍କଡ଼ର ଭୟ।
ସେଇଟା ସେଇ ଲାଗି ତ ମୁଁ ବାହାର କରିଛି ଫୋନ।
ବାବା, ନିଧିବନ ଭିତରେ କଣ କହିବେ?
ଭଲ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ, ମନ ଖୁସି ହେଇଗଲା ନା ବୁଲି ବୁଲି କରିକେ ରାଜା ରାନୀ के ରାଜା ରାନୀ के ଦେଖି के ମନ ଖୁଶ ହେଇଗଲା ନା, ଭଲ ଲାଗୁଛେ।
ରାଧେ, ମୋ ଝିଅ ପୁରା ଶୁଖି ହେଲାଣି ବୁଲି ବୁଲିକି।
କିଛି ଖାଇନି ସକାଳୁ, ଖିଚୁଡ଼ି ଟିକେ ଖାଇଛି।
କିଛି ଖିଲେ ଦହିଟା।
ଏ ଛତୁଆ ପିଇଥିଲା ବାବା।
ଚାଲ।
ହଁ।
ଓ ବାବା, ନିଦ ଲାଗିଲାଣି ଆଉ ମୁହଁ ଶୁଖିଗଲାଣି କଣ?
ଚାଲ ଯିବା, ଚାଲ ଆଗକୁ ଚାଲ, ଧୀରେ ଧୀରେ ଚାଲ।
ଚାଲ।
जो नहीं जाएगा तो साइड में खड़ा हो जाइए, जाने दीजिए। चलो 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 चलो। अरे এদিকে এদিকে রং সাইড আছে, এই এদিকে আসছে কেন? রং সাইড।
ଭାଇଆ ଯା, ଭାଇଆ ଯା, ମଝିକି ଯା, ମଝିକି ଯା। ଆଉ ନିଏ କରେ, ମୁଁ ଯାଉଛି। ଚାଲ ଚାଲ, ଖରା ହେଲାଣି, ଚାଲ।
राधा रानी ने मुझे पैसे दे दिए। କଣ ହେଇଛି?
ନା, ରାଧାରାଣୀଙ୍କର ମାନ କରୁଛନ୍ତି।
ତମେ ପୁଅ କାଖାଅ, ମୁଁ ତାକୁ କାଖାଏ।
ମୁଁ କାଖେଇବି ମୋ ଝିଅକୁ। ଫାଇନାଲି ଆଜି ବାଙ୍କେ ବିହାରୀଙ୍କ ଦର୍ଶନ ହେଇଗଲା। ତ ବୃନ୍ଦାବନ ଆସିବା ଆଉ ବାଙ୍କେ ବିହାରୀଙ୍କ ଦର୍ଶନ କରିବା ନା, ଇଏ ଗୋଟେ କଥା। ଆଜି ପ୍ରଥମ ଦିନରେ ମହାପ୍ରଭୁ ବାଙ୍କେ ବିହାରୀ ଆମକୁ ଦର୍ଶନ ଦେଇଦେଲେ। ପୁରା ବହୁତ ଭିଡ଼ ହେଇଥିଲା, ଏତେ ଭିଡ଼ ଯେ ଆଜି ସଣ୍ଡେ ଥିଲା, ମାନେ ମୁଁ କେବେ ଭାବିନଥିଲି ଏତେ ଭିଡ଼ ହୁଏ ବୋଲିକିରି। କାରଣ ମୁଁ ଯେତେ ଥର ବାଙ୍କେ ବିହାରୀ ଆସିଛି, ଟିକେ କମ୍ ଭିଡ଼ ଥାଏ। ମାତ୍ର ଆଜି ସଣ୍ଡେ ଥିବାରୁ ଏକଦମ ରଥଯାତ୍ରା ଭଳିଆ ଭିଡ଼ ଯେ ମାନେ ଆଉ ନ କହିବା ଭଲ। ତଥାପି ମଧ୍ୟ ସେଇ ଭିଡ଼ ଭିତରେ ଯାହା ହଉ ମୋର ଦୁଇଥର ଦର୍ଶନ ହେଇଗଲା। ଥରେ ଶ୍ରୀରାଧାଙ୍କ ମାମା ଥିଲେ ବାହାରେ, ଜୋତା ଜଗିଥିଲେ। ଆମେ ଜୋତା ରଖିନଥିଲୁ, କାରଣ ଆମେ ଗୋଟେ ସାଇଡ଼ରେ ଥିଲୁ, ଆରପଟ ସାଇଡ଼କି ଯିବାର ଥିଲା। ଜୋତା ଯଦି ଷ୍ଟାଣ୍ଡରେ ରଖିଥାନ୍ତୁ, ଆମକୁ ପୁଣି ଆସିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ଶ୍ରୀରାଧାଙ୍କ ମାମା ଜୋତା ଜଗିଥିଲେ ସମସ୍ତଙ୍କର। ମୁଁ ନେଇକି ସମସ୍ତଙ୍କୁ ବୁଲେଇକି ଆଣିଲି। ପୁଣି ଥରେ ଶ୍ରୀରାଧାଙ୍କ ମାମାଙ୍କୁ ନେଇକି ଗଲି। ଶ୍ରୀରାଧାଙ୍କ ମାମା ତ ଡରିବେ, କହିବେ ମୁଁ ଏକା ଯାଇପାରିବିନି। ରାଧେଶ୍ୟାମ।
ଡରିବେ ନୁହଁ, ମୁଁ ତମ ସାଙ୍ଗରେ ଯିବାକୁ ଭଲ ପାଏ।
ହଁ, ମତେ ଜବରଦସ୍ତ ପୁଣି ଭିଡ଼ିକି ନେଲେ। କହିବା ବାହୁଲ୍ୟ, ବାଙ୍କେ ବିହାରୀ ମତେ ଦୁଇଥର ଦର୍ଶନ ଦେବାକୁ ଚାହିଁଥିଲେ ନା କି ମାତାଜୀ? ସେଥିପାଇଁ ଏତେ ଭିଡ଼ରେ ବି ମୁଁ ଯାଇକି ଦୁଇଥର ଦର୍ଶନ କଲି।
ବଢିଆ ଦର୍ଶନ ହେଲା, ପୁରା ବଢିଆ ଦର୍ଶନ।
ଆଉ ଏତେ ସୁନ୍ଦର ଦର୍ଶନ ହେଲା ଯେ ମତେ ଲାଗିଲା ଏଇ ଭିଡ଼ ଭିତରେ ବାଙ୍କେ ବିହାରୀ ଅପେକ୍ଷା କରିଥିଲେ ଆମକୁ ଦର୍ଶନ ଦେବା ପାଇଁ। ଆଉ ମୋର ବି ମାନେ ଭାବନା ନଥିଲା ଆଜି ବି ଆମେ ଆସିକି ବାଙ୍କେ ବିହାରୀ ଦର୍ଶନ କରିବୁ ବୋଲିକି। ଯାହା ହଉ, ଆଜି ମାନେ କାଲି ସନ୍ଧ୍ୟାବେଳେ ଏତିକି ବେଳେ ତ ଆସି ପହଞ୍ଚିଥିଲୁ, ଆଉ ଆଜି ବାଙ୍କେ ବିହାରୀଙ୍କ ଦର୍ଶନ ହେଇଗଲା। ଆଉ ସେପଟରେ ନିଧୁବନ, ଆମର ରାଧାରମଣ, ସେବାକୁଞ୍ଜ, ଏସବୁ ଜାଗା ଦର୍ଶନ ହେଇଗଲା।
ପିଲାଙ୍କ ପାଇଁ କିଛି ଆଣିନି।
ସମସ୍ତଙ୍କୁ ନେଇକି ଦର୍ଶନ କରେଇଦେଲି। ଯାହା ହଉ, ଗୋଟେ ଭାରି ଖୁସି ଲାଗିଲା। ଏବଂ ସେମାନେ ଯେଉଁ ଆସିଛନ୍ତି ଆମର ସହଯାତ୍ରୀମାନେ, ସେମାନେ ବହୁତ ଖୁସି ଅଛନ୍ତି। ଏଭଳିଆ ଦର୍ଶନ ପାଇକି ପୁରା ପୁରା ଖୁସିରେ ମସଗୁଲ ହେଇଯାଇଛନ୍ତି। ଆଉ ଆସିକି ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ପୁରା ବୁଲି ବୁଲି ଆସୁ ଆସୁ 12ଟା 1 ହେଇଗଲା। ତ ତାପରେ ଆସିକି ଆମେ ପ୍ରସାଦ ପାଇଲୁ ଆମର ସେଇ ଗୌଡ଼ୀୟ ମଠରେ, ଯେଉଁ ରାଧେ କୁଞ୍ଜ ପ୍ରେମାନନ୍ଦ ପ୍ରଭୁଜୀଙ୍କ ଯେଉଁ ଦିଆହେଉଛି, ଭଣ୍ଡାରା ଦିଆହେଉଛି, ସେଠି ଆମେ ପ୍ରସାଦ ପାଇଲୁ। ସେଠି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଥିଲା, 8-10 ପ୍ରକାର ଆଇଟମ୍ ହେଇଥିଲା। ତ ଯାହା ହଉ, ଖାଇ ପିଇକି ଆସି ଏତେ ଟାୟାର୍ଡ଼ ହେଇଯାଇଥିଲୁ, ଶୋଇଥିଲୁ। ବର୍ତ୍ତମାନ ହେଇ ଉଠିଛୁ। ଉଠିଲା ପରେ ମାତାଜୀ ଆମର ନଡ଼ିଆ ଭାଙ୍ଗି ମୁଢ଼ି ସଜାଡ଼ି ମୁଢ଼ି ମିକ୍ସଚର ଖାଇବାକୁ କହୁଛନ୍ତି। ମାତ୍ର ଆମେ ଏତେ ଖାଇ ଦେଇଛୁ ଯେ 2ଟା ବେଳେ ଆଉ ଭୋକ ନାହିଁ।
ଆମେ ରାତିରେ ନ ଖାଇଲେ ଚଳିବ।
ତେଣୁ ଆମେ କହିଲୁ କି ମାତାଜୀ, ଆପଣ ଖାଇଦିଅନ୍ତୁ, ତ ଆମେ ଆଉ ଟିକେ ଗଲେ ପ୍ରସାଦ ପାଇବୁ। ଦେଖୁଛନ୍ତି, ମାତାଜୀ ଆମର ବସିକି ପ୍ରସାଦ ପାଉଛନ୍ତି। ଶ୍ରୀରାଧାଙ୍କ ମାମା ତାଙ୍କର କ'ଣ ଶାଢ଼ୀ ଫାଢ଼ୀ ସବୁ ବାହାର କଲେଣି। ରାଧେଶ୍ୟାମ।
ଆମକୁ କହିଲେନି, ପଳେଇ ଆସିଲେ। ତାଙ୍କ ପ୍ରଭୁଜୀ ଫୋନ କଲେ, କହିଲେ ପଳେଇ ଆସ ନଚିକିରି। ତ ମାତାଜୀ ଆସିଥିଲେ ପଟ୍ଟାମୁଣ୍ଡେଇ, ଆମର ଥିଲା ଯୋଉ ସତ୍ସଙ୍ଗ ଥିଲା, ତ ସିଆଡୁ ସିଆଡୁ ପଳେଇ ଆସିଛନ୍ତି। ଆମେ ସନ୍ଧ୍ୟାବେଳେ ଜାଣିଲୁ ଯେ ମାତାଜୀ ପଳେଇ ଆସିଲେଣି ବୃନ୍ଦାବନ। ତ ଆମର ଆସିବାର ଥିଲା। ତ ଆମ ତାଙ୍କର ଧରମ ଝିଅ କରିଛନ୍ତି ଯୋଉ ଆମ ଭାଇ ଆଉ ଦେଇଙ୍କୁ, ସେମାନେ ଦେଇଛନ୍ତି ଏ ଶାଢ଼ୀ। ଦେଖନ୍ତୁ, ତାଙ୍କ ଝିଅ ପଳେଇ ଆସିଥିଲେ, ଝିଅ ପାଇଁ ଶାଢ଼ୀ, ଛାୟା, ବ୍ଲାଉଜ ଆଉ କ'ଣ ସବୁ ଦେଇଛନ୍ତି। ଆଉ ଆମ ଘରକୁ ତ ଯାଇଥିଲେ, ଆମେ ତ କିଛି ଦେଇପାରିବୁନି।
ଓ, ତାହେଲେ ମାତାଜୀଙ୍କ ପାଇଁ ଏ ଶାଢ଼ୀ ଆସିଛି।
ମାତାଜୀଙ୍କୁ ବହୁତ ମାନିବ।
ଆଉ ମାତାଜୀ,
ସେ ତ ଗୋରା ଲୋକ, ଯାହା ପିନ୍ଧିଲେ ପୁରା ମାନିବ ଆଉ।
ଆପଣ ତ ରାଧା ଭାବରେ ଭାବିତ, ତେଣୁ ଇଏ ସୁନ୍ଦର ଲାଗିବ ମୋତେ ବୋଲି ମୋତେ ଆଶା। ଶାଢ଼ୀଟା ମୁଁ ଭଲ ଶାଢ଼ୀ ଆଣିଛି ବୋଲି କହୁନି, କିନ୍ତୁ ଆପଣଙ୍କୁ ଭଲ ଲାଗିବ ଯେ ଯେତେବେଳେ କୌଣସି ସତ୍ସଙ୍ଗରେ ଆପଣ ଟିକେ ଏହାକୁ ପିନ୍ଧିକି ରାଧାରାଣୀଙ୍କ ସମ୍ମୁଖରେ ନୃତ୍ୟ କରିବେ, ସେତିକି ବେଳେ ଆମେ ଜାଣିବୁ ଆମର ଏ ଛୋଟିଆ ଉପହାରଟା କାମରେ ଲାଗିଲା ଏବଂ ସେଇଦିନ ଭଲ ଲାଗିବ ଆମକୁ ବହୁତ।
ମନ କଷ୍ଟ କରିବେନି, ଆମକୁ ଯୋଉଟା ଭଲ ଲାଗିଲା। ଭଲ ହେଇଛି ଶାଢ଼ୀ, ବହୁତ ପସନ୍ଦ।
ସେ ଏମିତି ଯୋଗ ବି ଶାଢ଼ୀ ବହୁତ ଦିନ ହେଲା ରହିଲାଣି, ଶ୍ରୀରାଧାଙ୍କ ମାମା ରଖିଛନ୍ତି।
ପୁରା ବଢିଆ।
ମୁଁ ବାରମ୍ବାର ପଚାରେ, ଆରେ ଆକୁ ପିନ୍ଧୁନ କାହିଁକି, ପିନ୍ଧୁନ କାହିଁକି? ସେ ତାର ଗୋଟେ ସିଲେଇ ହେଇଥିଲା ସୂତାରେ। ମୁଁ ବି ପଚାରେ, ଆରେ କିଏ ପିନ୍ଧି ନାହାନ୍ତି କି, ନଉଛ ତ?
ହଁ ବା।
ନା ନା।
ମେନ୍ ଏଇ ଯୋଉ ଛୁଆ ହେଇଗଲେ ନା।
ଏ ରାଧେଶ୍ୟାମ, ମୋତେ ଲାଗୁଛି ଏଇ ମାତାଜୀଙ୍କ ପାଇଁ ହିଁ ଶାଢ଼ୀ ଥିଲା।
ହଁ। ହଁ ତ।
କେବେଠାରୁ ମୁଁ ପଚାରୁଛି ଯେ ଶାଢ଼ୀ ପିନ୍ଧୁନ କାହିଁକି, ଯଦି ପିନ୍ଧୁନ ତମେ ତାକୁ ଆଣିଥିଲ କାହିଁକି?
ଯାହା ପାଇଁ ଯୋଉଟା ଖାଇବା ଦରକାର।
ହଁ ବା। ମୁଁ ବାରମ୍ବାର କହିଛି ଯେ ତମେ ଏଇ ଶାଢ଼ୀଟା ପିନ୍ଧ, ଭଲ ଲାଗିବ।
ତାଙ୍କର ପସନ୍ଦ, ତମେ ପିନ୍ଧ, ଏଇଟା ଭଲ ଲାଗିବ, ପିନ୍ଧିକି ଯାଅ, ଝିଅକୁ ନେଇକି ଆସ, ଫଟୋ।
ସିଏ ହେଇପାରିନଥିଲା।
ପିନ୍ଧିବ ଆଉ।
ମତେ ଜାଣିଛନ୍ତି, ଆକୁ ବାକ୍ସରୁ ପୁଣି ମୁଁ ବାହାର କରିଥିଲି, ମାନେ ତାକୁ ବାକ୍ସରେ ରଖିକି ତାଜା ଉପରେ ରଖିଦେଇଥିଲେ, ହେଲା କି? ମୁଁ କହିଲି ନୂଆ ଶାଢ଼ୀଟା ନହେଲେ ତାକୁ କାଢ଼ି ଦିଅ, ନେଇ ଚାଲ ଏଇଥର, ନହେଲେ ମାଆଙ୍କୁ ଦେଇଦେବା। କାହାକୁ କହିଲେ? ସେ ଯେଉଁ ବୃନ୍ଦାବନ ମାଆଙ୍କୁ ଆମେ ଦିଉ ତ ପ୍ରତିବର୍ଷ। ତ ସିଏ ଥିଲା, ଦେଖ ମାଆଙ୍କ ଯୋଗ ହେଲାନି। ଏ ସତରେ ମାତାଜୀ ଦେଖନ୍ତୁ, ଯୋଉ କହନ୍ତିନି "दाने दाने पे लिखा है खाने वाला का नाम", ଏଇଟା ସତ। ମାତାଜୀ ଶୁଣନ୍ତୁ, ଏ ଶାଢ଼ୀ ମୁଁ ଦେଖିଛି ବି, ଯୋଉ ସିନ୍ଥେଟିକ୍ ଶାଢ଼ୀ ତ, ଏଇ ଯୋଉ ସୂତାରେ ସିଲେଇ ହେଇଥାଏ, ନୂଆ ବେଳେ ସିଲେଇ ହେଇଥିଲା। ମୁଁ ଫିର ବି ସନ୍ଦେହ କରେ, ମୁଁ କହିଲି ତମେ ପିନ୍ଧିନ ତ, ପିନ୍ଧିନ ତ?
ସୂତାରେ ସିଲେଇ ହେଇଥିଲା ବି, ହେଇ ବାହାରିଛି।
ଅଛି।
ବ୍ଲାଉଜ ତିଆରି କଲିନି।
କାହିଁକି କହିଲା ଆପଣଙ୍କ ପାଇଁ ନୁହଁ? ମୁଁ କହିଲି ଆପଣଙ୍କ ପାଇଁ ହେଲେ ତ ହଁ, ଥରେ ପିନ୍ଧି ଦେଇଥିଲେ ଚଳିବ। ମନେ ମୋର ଗୋଟେ ସନ୍ଦେହ, କାରଣ ବୃନ୍ଦାବନ ବ୍ରଜବାସୀ ମା ନା, ମୁଁ ବାରମ୍ବାର ପଚାରେ ଯେ ଯଦି ଥରେ ବି କିଏ ପିନ୍ଧିଥିବ ସବୁ ଅପରାଧ ହେବ, ତମେ ମୋତେ ସତ କୁହ। ସେ କହିବେ ହେଇ ସୂତାରେ ସିଲେଇ ହେଇଛି ସେ ଯୋଉ ହେଲା କି। ଦେଖନ୍ତୁ, ମୋର କହିବାର ତାତ୍ପର୍ଯ୍ୟ ମାନେ ସେ ମାଆଙ୍କ ପାଇଁ ଆପଣ ଯିବା ଆଗରୁ ଆମେ ଆକୁ ସ୍ଥିର କରିଥିଲୁ ମାଆଙ୍କୁ ଦେଇଦେବା, ଆମେ ତ ଯିବା ଆଗକୁ, ଆମର ଗ୍ରୁପ ତ ଯିବାର ଅଛି। କିନ୍ତୁ ଦେଖନ୍ତୁ, ଆପଣ ଗଲା ପରେ ମାଆଙ୍କ ପାଇଁ ଆଉ ଗୋଟେ ଆଣିଛୁ, ସୂତା ଶାଢ଼ୀ ଆଣିଲୁ, ହେଲା।
ସେ ଜଣେ ଭକ୍ତ ଦେଇଛନ୍ତି।
ପୁଣି କ'ଣ ଜାଣିଛନ୍ତି, ତାଙ୍କର ସୂତା ଶାଢ଼ୀ ପସନ୍ଦ, ସିଏ ତାଙ୍କର ଏଠି ସିନ୍ଥେଟିକ୍ ପିନ୍ଧନ୍ତି। ସିଏ ଆମେ ପ୍ରତିବର୍ଷ ଯେଉଁ ଦିଅଉ, ସିଏ ଆମକୁ ମନା କରନ୍ତି। ମନା କଲେ ଥରେ ଆମେ ତାଙ୍କୁ ପଚାରିଲୁ ଏମିତି କଥାରେ, କହିଲେ ତମର ସିଆଡ଼େ ଯେଉଁ ସୂତା ଶାଢ଼ୀ, ସେଇ ସୂତା ଶାଢ଼ୀ ଭଲ, ଆମେ ତ ଇଆଡ଼େ ସିନ୍ଥେଟିକ୍ ପିନ୍ଧୁଛୁ। ଆମେ 2-3 ବର୍ଷ ସିନ୍ଥେଟିକ୍ ଦେଇ ଦେଇଥିଲୁ।
ଏଇ ଏବେ ତାଙ୍କ ପୁଅ ବାହାଘର ହେଇଥିଲା ବି ଏ ଶାଢୀ ନେଇକି ଆସିଥିଲେ।
ସେଇଠୁ ତାପରେ ତାଙ୍କ ପାଇଁ ସେଇଠୁ ମୁଁ କହିଲି ଆଉ ସିନ୍ଥେଟିକ୍ ନେବା ନା ସୂତା ଶାଢ଼ୀ ନେବା? ଆଉ ସେ ସିନ୍ଥେଟିକ୍ଟା ଥିଲା ଆପଣଙ୍କ ପାଇଁ। ଇଏ କହିଲେ ମା ତା ନୃତ୍ୟ କରୁଛନ୍ତି, ଏଇଟା ଦେଇଦେବ। ମୁଁ କହିଲି ବଢ଼ିଆ, ଦେଖ ଯାହା ପାଇଁ ଯାହା ଅଛି।
ଚୁଟି କଣ ଏମିତି ହେଇଗଲାଣି?
ପିନ୍ଧିକି ଥରେ ନୃତ୍ୟ କଲେ ବହୁତ ଭଲ ଲାଗିବ, ଥରେ ପିନ୍ଧିବା।
କହିବେ କିଛି କୁହନ୍ତୁ, କିଛି କହୁନାହାନ୍ତି ଆମ।
କଣ କହିବି, ଶାଢ଼ୀ ମତେ ବହୁତ ପସନ୍ଦ ହେଇଛି, ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ଧନ୍ୟବାଦ କାହାକୁ ଦିଆଯାଏ? ନିଜ ଲୋକଙ୍କୁ ଧନ୍ୟବାଦ ଦିଆଯାଏନି। ଆମେ କ'ଣ ଜିନିଷ ଆଣିକି ଦେଇଛୁ?
ଶାଢ଼ୀ ମତେ ବହୁତ ଭଲ ଲାଗିଲା।
ଓଲୋ, କଣ ହେଇଛି ବାବା? କଣ ହେଲା? କିଏ ଡରଉଛି? ମାଙ୍କଡ଼ ଡରଉଛି? ରାଧେଶ୍ୟାମ, ରାଧେଶ୍ୟାମ, ରାଧେଶ୍ୟାମ କଣ କହୁଛି ଶୁଣ। କଣ ହେଇଛି ବାବା?
ମାଙ୍କଡ଼ ସେଇଠି ଆଉଛି, ଆମ ଘରଟା ଦେଖେଇଦେବି।
ମାଙ୍କଡ଼ ଆମ ଘରକୁ ପଶି ଯାଉଛି।
କହିଲେ ମତେ ଗାଈ ମିଳିଗଲା, ଗାଈ ମିଳିଗଲା।
ରାଧେ, ଆଉ କଣ କହିବ?
ରାଧା କଣ କହ?
ହେଁ ଫ୍ରେଣ୍ଡସ୍, ଇଏ ହଉଛନ୍ତି ଆମର ରାଧେ, ଆମର
ରାଧେ ରାଧେ।
ମାତାଜୀଙ୍କ ସାନ ଝିଅ।
ବୃନ୍ଦାବନ ଅଛି।
ମୁଁ ବୃନ୍ଦାବନରେ ଅଛି।
ମତେ ବୃନ୍ଦାବନ ବହୁତ ପସନ୍ଦ।
ମତେ ବୃନ୍ଦାବନ ବହୁତ ପସନ୍ଦ।
ଆଉ ବୃନ୍ଦାବନ ଛାଡ଼ି ଯିବା ପାଇଁ ଚାହୁଁନି।
ମୁଁ ବୃନ୍ଦାବନକୁ କେବେ ଛାଡ଼ିକି ଯିମିନି।
ଆମର ଶ୍ରୀରାଧେ, ଶ୍ରୀରାଧେ ପାଟିରୁ କଥା ବାହାରିବନି। ଫ୍ରେଣ୍ଡସ୍ ଦେଖନ୍ତୁ, କିଏ କାମୁଡ଼ି ପକେଇବ? ହଁ।
ନଡ଼ିଆ ଅଛି କହୁଛି, ମୁଁ ଆଳୁ ପୁରେଇକି ଖେଳିବି। ଆଳୁରେ ଚନ୍ଦନ ଲଗେଇ ତାକୁ ଇଏ କରିକି ସିଏ କରି ଖେଳିବ।
ଟିକେ ଘରକୁ କେତେବେଳେ
ଏଥର ତ ନାଇଁ, ଏଥର ହେଇ ଅଛି ବା।
ଆଉ ନହେଲେ ସବୁବେଳେ ଯୁଆଡ଼େ।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 6:30 ହେଲାଣି। ଦେଖୁଛନ୍ତି, ସନ୍ଧ୍ୟା ହେଇ ଆସିଲାଣି, ମାତ୍ର ଜୋରେ ବର୍ଷା ଉଠେଇ ଆସିଛି, ଏକଦମ ଧୂଳି ଝଡ଼ ହେଉଛି ଦେଖୁଛନ୍ତି। ଓ ବାପରେ, ଧୂଳି ଝଡ଼ ହେଉଛି। କୃଷ୍ଣା କହୁଛି ବାବା ଖଣ୍ଡିଆ ଭୂତ ଆମକୁ ଧୂଳି ପକେଇଲା। ଦେଖନ୍ତୁ, ଆଜି ବୃନ୍ଦାବନରେ ବିରଳ ଦୃଶ୍ୟ ଦେଖୁଛନ୍ତି କେମିତି ଉଡୁଛି, କେତେ ଜୋରେ ପବନ ହଉଛି। ଓ କୃଷ୍ଣା ଆମର ଖେଳୁଛି କେମିତି। ଏ ଜଣେ ଲାଲି ବ୍ରଜର, ବ୍ରଜ କି ଲାଲି, ରାଧେ କୃଷ୍ଣା ଶ୍ରୀ ରାଧେ ଆମର ସବୁ ଖେଳୁଛନ୍ତି।
ଡାକୁଥିଲା ନ ଜାଣି ବାବାଙ୍କୁ ଖଣ୍ଡିଆ ଭୂତ ଉଡୁଛି ଧରିଯା।
ଖଣ୍ଡିଆ ଭୂତ ଉଡୁଛି କଣ କହୁଛି ବାବା, ଖଣ୍ଡିଆ ଭୂତ ଆମକୁ ବାଲି ପକେଇଲା, ଆମେ ପଳେଇ ଆଇଲୁ।
ବାବା, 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 ଖଣ୍ଡିଆ ଭୂତ କ'ଣ କଲା? କୃଷ୍ଣା, ଖଣ୍ଡିଆ ଭୂତ କ'ଣ କଲା?
ଖଣ୍ଡିଆ ଭୂତ ବୋଲେ କିଛି ନୁହଁ, ସେ ଯୋଉ ପବନ ବେଗରୁ ହେଇଥାଏ।
ହଁ, ଏ ମୋ ଝିଅ ପାଠ ପଢିଛି, ବୁଝେଇ ଦେଲାଣି ଆଉ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଜୋରରେ ପବନ ହଉଛି। କୃଷ୍ଣା ଆମର କେମିତି ଖେଳରେ ମାତିଛି। ଏଇ କୃଷ୍ଣା ପୁରା ବୋବାଲ ନୁହଁ? ଓ।
ବାବୁ, ସରି।
ଏଇ ପଳେଇ ଆସ, ପଳେଇ ଆସ।